Number are that come just before. ଏ ଆପଲଟାରେ ହେଉଛି ଏଠି 39 ୟା ଭିତରେ ଲେଖା ହେଇଛି। ଆଉ ଏ ଆପଲ ଭିତରେ ହେଉଛି 38 ଲେଖା ହବ।
38, ହଁ।
ତାପରେ ଏ ଆପଲ ଭିତରେ ହେଉଛି ମାନେ ହେଉଛି 45 ଅଛି, ଆଉ ଏ ଆପଲ ଭିତରେ ହବ 44 ହବ।
44, ହଁ।
ତାପରେ ହେଉଛି ଆଫ୍ଟର କରିବା। 22 ଅଛି, 23 ହବ ଏଠି। ତ ଏ ଯୋଉ
ହଁ, ଏଇଟା ବିଫୋର ଗଲା, ଏଇଟା ଆଫ୍ଟର।
ହଁ।
ହୁଁ ହୁଁ ହୁଁ
36 ହେଲା, ଏ ଆପଲରେ ହେଉଛି 37 ହବ ଏଠି। ସେ ଦେଇଛି ଯେ ବିଫୋର ଆଫ୍ଟର ବିଟୱିନ୍ସ ଆସିଲା। ବିଫୋର ଆଫ୍ଟର ଗଲା, ତାପରେ ବିଟୱିନ୍ସ ଆସିଲା।
ହୁଁ ହୁଁ
ବିଟୱିନ୍ସକୁ କରିବା। ଏଠି ଏ ଆପଲରେ 32, ଏ ଆପଲରେ 33, ଏ ଆପଲରେ 34, ଏ ଆପଲରେ ଫେର 19, ଏ ଆପଲରେ ଫେର 20, ଏ ଆପଲରେ ଫେର 21।
ସରିଗଲା। ଆଚ୍ଛା, ଏଇଟା ସରିଗଲା। ରାଇଟ୍ ଚିହ୍ନ ମାରିଦିଅ ଏଠି।
ଆକୁ ଆପଣମାନେ ଆପଣଙ୍କ ଛୁଆମାନଙ୍କୁ ଘରେ ପଢ଼ାନ୍ତୁ।
ହଉ, ଏଇଟା କ'ଣ ଦେଇଛି? ଏଇଟା ପଢ଼ିଦିଅ ପୁରା, କ'ଣ ଦେଇଛି ଆଗ।
ପୁଟ୍
ହଁ, ଚିହ୍ନ ଦେଇଛି, ତାପରେ?
ଅର୍ ସିନ୍ ବିଟୱିନ୍ସ ଟୁ।
ଦ କ'ଣ? ଦ
The fin First to A R E R Don't.
first. ଆର୍, ହଁ। କ'ଣ?
D O N E, done.
Don.
For you.
ହୁଁ ହୁଁ ସେଟା ତ ଗୋଟେ କରିଦେଇଛି, ଏଇଟା ଦେଇଦେଇଛି, ଏଇଟା କର। କ'ଣ ଦେଇଛି? କ'ଣ ହେବ?
ଏଇଟା 1, 2, 3, 4, 5, 5 ଲେଖା ହେବ। ଏଠି ହେଉଛି 1, 2, 3, 4।
ଗୋଟେ କରିଦେଉନ ଏଠି।
ୟା ଭିତରୁ 5, 4। ୟା ଭିତରୁ ହେଉଛି କେତେ ହବ ଏଇଟା? 5 ବଡ଼।
କେଉଁ ଚିହ୍ନ ଦେଲ? ହଁ, ଆଚ୍ଛା।
ବଡ଼ ଚିହ୍ନଟା ଦେଲେ ନା 5 ବଡ଼।
କ'ଣ ପାଇଁ ବଡ଼ ଚିହ୍ନ ଦିଆହେଲା?
କାହିଁକି ନା 5 ହିଁ ବଡ଼, 4ଟା ହିଁ ସାନ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଥିପାଇଁ କି ମୁଁ ବଡ଼ ଚିହ୍ନ ଦେଇଦେଲି। 5କୁ।
ତାପରେ?
1, 2, 3, 4, 5, 6, 7, 8। 8 ଲେଖା ହବ ଏଇଠି। ହେଲା। ତାପରେ 1, 2, 3, 4। 4 ଲେଖା ହବ। ତେଣୁ କରି ୟା ଭିତରୁ ବଡ଼ ବଡ଼ କୋଉଟା? 8। କାହିଁକିନା 8 ସବୁଠାରୁ ପଛରେ, 8 ହିଁ ବଡ଼ ହବ। ଚାଲନ୍ତୁ ଦେଖିବା ନେକ୍ସଟ। 1, 2, 2 ଲେଖା ହବ। 1, 2, 3, 4, 5, 5 ଲେଖିବା। ଏ ଭିତରୁ ବଡ଼ ହେଉଛି କୋଉଟା? ଏଇଟା ସାନ ହବ ସେ, ତେଣୁକରି ଦୁଇଟା ଭିତରୁ ହେଉଛି ସାନ ଚିହ୍ନ ଦିଆ।
କ'ଣ ପାଇଁ ସେଠି ସାନ ଚିହ୍ନ ଦିଆହେଲା?
କାହିଁକିନା ବଡ଼ ଜାଗାରେ ସାନଟା ରହିଗଲା, ସାନ ଜିନିଷ ସାନ ଜାଗାରେ ବଡ଼ ଜିନିଷଟା ରହିଗଲା।
ହୁଁ ହୁଁ ହୁଁ
ସେଇଥିପାଇଁକା ଆମେ ହେଉଛି ସାନ ଚିହ୍ନ ଦିଆହେଲା। 1, 2, 3, 4, 5, 6, 6 ଲେଖିବା। 1, 2, 3, 4, 5, 6, 7, 8, 8। ୟା ଭିତରୁ ହେଉଛି ସାନ, ୟା ଭିତରୁ ସାନ ଚିହ୍ନଟା ଦେଇଦେବା। କାହିଁକି ଦିଆହେଲା କହିଲ?
କାହିଁ ଦେଲା?
କାହିଁକିନା ଏଇଟା ଟିକେ ସାନ, ବଡ଼ ଜାଗାରେ ସାନ ରହିଲା।
ଲେଫ୍ଟରେ।
ସାନ ଜାଗାରେ ହେଉଛି ବଡ଼ଟା।
ଲେଫ୍ଟରେ ରହିଲା ସାନ, ହଁ।
ଚାଲନ୍ତୁ ନେକ୍ସଟ ଦେଖିବା। 1, 2, 3, 4, 5, 6, 7, 8, 8। ତେଣୁକରି ଇଏ ହିଁ ବଡ଼ ହବ।
ଆଚ୍ଛା, କ'ଣ ପାଇଁ ଏଇଟା ବଡ଼ ହେଲା?
1, 2, 3, 4, 5, 6, 7, 8।
ବହୁତ ସାରା ଅଛି। ର୍ୟାଟ୍ ବହୁତ ସାରା ଅଛନ୍ତି ର୍ୟାଟ୍, ସେଥିପାଇଁ କି ବଡ଼ ଚିହ୍ନ ଦିଆହେଲା। ନହେଲେ କ'ଣ ଦିଆଥାନ୍ତା କି? ନା, ଦିଆ ହେଇନଥାନ୍ତା। 1 1 2 3, ଥ୍ରୀଟା ହେଲା। ଏଠି ୱାନ୍। ତେଣୁ କରି ଏଇଟା ୱାନ୍ ଟିକେ ଆଗରେ ଏଇଟା ସାନ ହବ, ଏଇଟା ବଡ଼ ହବ, ସେଥିପାଇଁକା ଆକୁ ବଡ଼ ଚିହ୍ନ।
ହୁଁ ହୁଁ ହୁଁ
ତାପରେ 1 2 3 4 5 6 7, 7, 1 2 3 4 5 6 7 8। ଏଇଟା ସେଇ କେତେ ବଡ଼ ହେଲାଣି, ତେଣୁକରି ସାନ ଚିହ୍ନ ଦିଆହେଲା। କାହିଁକିନା ବଡ଼ ଜାଗାରେ ହେଉଛି ଲେଫ୍ଟ ସାଇଡ଼୍ରେ ହେଉଛି ସାନଟା ରହିଗଲା, ରାଇଟ୍ ସାଇଡ଼୍ରେ ହେଉଛି ବଡ଼ ଜିନିଷଟେ ରହିଗଲା, ସେଥିପାଇଁ ସାନ ଚିହ୍ନ ଦିଆହେଇଥିଲା।
ଲେଫ୍ଟ ସାଇଡ଼୍ରେ। ଆମେ ଲେଫ୍ଟ ସାଇଡ଼୍କୁ ଦେଖି ଚିହ୍ନ ଦେବା।
1 2 3, 1 2 3 4। ସାନ ଦିଆହବ କାହିଁ କହିଲ?
କାହିଁକି?
କାହିଁକିନା ଲେଫ୍ଟ ସାଇଡ଼୍ରେ ହେଉଛି ସାନଟା ରହିଗଲା, ରାଇଟ୍ ସାଇଡ଼୍ରେ ବଡ଼ଟା ରହିଗଲା,
ହୁଁ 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 ହୁଁ
ସେଥିପାଇଁ କି ହେଲା।
ଆଚ୍ଛା।
ନହେଲେ ତ ହେଇନଥାନ୍ତା।
ନା, ହେଇପାରିନଥାନ୍ତା, ଜମା ହେଇପାରିନଥାନ୍ତା।
ନା।
ହୁଁ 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 କର।
ତେଣୁକରି 1 2 3 4 5 5, 1 2 3